କୋରାପୁଟ ବୈପାରିଗୁଡ଼ାର ପୋଲିସର ଏନକାଉଣ୍ଟରରେ ଦୁଇ ଜଣଙ୍କ ମୃତ୍ୟୁ ଘଟଣାକୁ ନେଇ ଜାତୀୟ ରାଜପଥ ଅବରୋଧ କରିଥିଲେ ଜନତା। ସାଧାରଣ ଲୋକଙ୍କୁ ମାଓବାଦୀ ଦର୍ଶାଇ ପୋଲିସ ଏନକାଉଣ୍ଟର କରିଥିବା ଅଭିଯୋଗ କରି ଲୋକେ ରାସ୍ତା ଅବରୋଧ କରିଥିଲେ। ଜାତୀୟ ରାଜପଥ ଅବରୋଧ କରିଥିବା ସାମାଜିକ କର୍ମୀ ଶରତ ବାରୁନ୍ଦାଙ୍କ ସହିତ ଅନେକ ଆନ୍ଦୋଳନକାରୀଙ୍କୁ ରାତି ଅଧିଆ ଗିରଫ କରି ମାଲକାନଗିରି ଥାନାରେ ଅଟକ ରଖିଛି ପୋଲିସ। ଏମାନଙ୍କ ମଧ୍ୟରୁ ଚାରି ଜଣଙ୍କୁ କୋର୍ଟ ଚାଲାଣ କରିଥିବା ବେଳେ 19 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଇଥିବା ମାଲକାନଗିରି ଆଇଆଇସି କହିଛନ୍ତି।
ଗତ 10 ତାରିଖ କି ଆମର ବୈପାରିଗୁଡ଼ା ଥାନା ଅନ୍ତର୍ଗତ ପୁଲିସ ଆଉ ମାଓବାଦୀ ମଧ୍ୟରେ ଗୁଲି ବିନିମୟ ହେଇଥିଲା। ସେଥିରେ ଆମର ସର୍ଗିଗୁଡ଼ାର ଧନ କୁମାର ବୋଲିକି ବ୍ୟକ୍ତି ମୃତ୍ୟୁବରଣ କରିଥିଲେ। ଏହାର ମୃତ୍ୟୁରେ କମ୍ପେନସେସନ୍ ଦାବି କରି ତାଙ୍କ ଗ୍ରାମବାସୀ ଗତକାଲି ରାସ୍ତାରୋକ କରିଥିଲେ। ଏ ସଂକ୍ରାନ୍ତରେ ଆମର ଗୋଟେ ରାସ୍ତାରୋକ କେସ୍ ହେଇଛି। ଏ ସଂକ୍ରାନ୍ତରେ ଆମେ ଚାରି ଜଣଙ୍କୁ ଗିରଫ କରିଛୁ, 19 ଜଣ ଅଟକ ଅଛନ୍ତି। ଆମେ ତଦନ୍ତ କରୁଛୁ ଆଉ ଫର୍ଦର ଲିଗାଲି ଆକ୍ସନ୍ ଆଇନ ଅନୁଯାୟୀ ନିଆହେବ।
ସେ ଯୋଉ ଏନକାଉଣ୍ଟର ମିଥ୍ୟା ବୋଲି ଆଦିବାସୀମାନେ କହୁଛନ୍ତି ସାର୍, ତା ଉପରେ କୁହନ୍ତୁ।
ନା।
ସେ ସାଧାରଣ ଲୋକ ମିଥ୍ୟା।
ଏବେ କୋରାପୁଟ ହେଇଛି, ସେ ତଦନ୍ତ ଚାଲିଛି।
ଡେଡ୍ ବଡି ଆଣିବା ପାଇଁ ଦଉନାହାନ୍ତି ପୋଲିସ କୋରାପୁଟରୁ, ମାଲକାନଗିରି ପୋଲିସ କଣ ବ୍ୟବସ୍ଥା?
ନାଇଁ, ଏବେ ତାଙ୍କ ଘର ଲୋକ ଡେଡ୍ ବଡି ଆଣିବା ପାଇଁ ଯାଇଛନ୍ତି।
ମାଓବାଦୀ ମାନେ ଏଇ ଯୋଉ ଏନକାଉଣ୍ଟର ମାଓବାଦୀ ନଥିଲେ ବୋଲି ସେମାନଙ୍କୁ ସଫେଇ ଦେଇଛନ୍ତି।
ଏବେ ତ ସେଠି କୋରାପୁଟରେ ଯାହା କେସ୍ ହେଇଛି, ସେଠି ତଦନ୍ତ ଚାଲିଛି।
Bureau report, Dumani TV.